ଶ୍ରୀକ୍ଷେତ୍ର ପୁରୀରେ ହାଇ ଆଲର୍ଟ, ସୁରକ୍ଷା ବ୍ୟବସ୍ଥା କଠୋର। ଶ୍ରୀ ଜଗନ୍ନାଥ ଧାମ ପୁରୀରେ ଆଜି ସୁରକ୍ଷା ବ୍ୟବସ୍ଥା କଠୋର କରାଯାଇଛି। ସହର ଓ ମନ୍ଦିର ପରିସରକୁ ହାଇ ଆଲର୍ଟ ଘୋଷଣା କରି ପୋଲିସ ପକ୍ଷରୁ ଅତିରିକ୍ତ ବଳ ମୁତୟନ କରାଯାଇଛି। ସେନ୍ସିଟିଭ୍ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଚେକିଂ, ଡ୍ରୋନ୍ ପେଟ୍ରୋଲିଂ ଏବଂ ସିସିଟିଭି ମାଧ୍ୟମରେ ନିରୀକ୍ଷଣ ବଢ଼ାଯାଇଛି। ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କୁ ପୋଲିସ ନିୟମ ମାନି ସହଯୋଗ କରିବାକୁ କୁହାଯାଇଛି।
को अलर्ट କରାହେଇଛି और ସମସ୍ତଙ୍କୁ କୁହାହେଇଛି କି ସେମାନେ ତାଙ୍କ ଅଞ୍ଚଳରେ ନଜର ବନେଇକି ରଖିବେ। ଆଉ ପୁରୀ ଟାଉନ୍ ବିଷୟରେ ଆମେ ଯଦି ଦେଖିବା, ଯେତେ ବି ଆମର ଏଣ୍ଟ୍ରି ପଏଣ୍ଟସ୍ ରହିଛନ୍ତି, ସବୁ ଏଣ୍ଟ୍ରି ପଏଣ୍ଟସ୍କୁ ନାକା ଚଲାଇବାକୁ ନିର୍ଦ୍ଦେଶ ଦିଆହେଇଛି। ଯେତେ ବି ଲୋକ ଏଣ୍ଟ୍ରି କରିବେ, ସେ ସବୁ ଏଣ୍ଟ୍ରି ପଏଣ୍ଟସରେ ଚେକିଂ କରିକି ଛାଡ଼ିବାକୁ କୁହାହେଇଛି। ଏହା ସହିତ ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ସବୁ ଜାଗାରେ ତାଙ୍କର ଆମର GRP ଯେଉଁ ଅଫିସର୍ସ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇଛୁ। ଆମର ଷ୍ଟାଫ୍ ମଧ୍ୟ ସେଠି କୌଣସି ପ୍ରକାରର ସନ୍ଦିଗ୍ଧ ଜିନିଷ କିମ୍ବା ବ୍ୟକ୍ତି ଉପରେ ନଜର ରହିବ, ତା ଉପରେ ଦେଖୁଛନ୍ତି। ସବୁ IICକୁ କୁହାହେଇଛି କି ସେମାନେ ଆକ୍ଟିଭଲି ପେଟ୍ରୋଲିଂ କରିବେ ତାଙ୍କର ଅଞ୍ଚଳକୁ और ନଜର ରଖିବେ। ହୋଟେଲ और ଲଜ୍ ସବୁ ଉପରେ ନଜର ରଖାହେଇଛି और ଏହା ସହିତ।